ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟବର୍ତ୍ତୀ ମ୍ୟାନମାର ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ଥିବା ଏହି ଲଘୁଚାପ କ୍ଷେତ୍ର ଏବଂ ଏଥିସହିତ ସଂଶ୍ଳିଷ୍ଟ ଘୂର୍ଣ୍ଣିବଳୟର ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଆସନ୍ତା 2ରୁ 3 ଦିନ ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 8-9 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ୍ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। India National Centre for Ocean Information Service INCOIS ପକ୍ଷରୁ ଆଜି ସଦ୍ୟତମ ମଡେଲରେ ସମ୍ଭାବ୍ୟ ବାତ୍ୟା ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁର କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ସରୋଜ ସାହୁ କହିଛନ୍ତି, ବର୍ତ୍ତମାନ ବାତ୍ୟା ପାଇଁ ଅନୁକୂଳ ପାଗ। ସମୁଦ୍ର ପୃଷ୍ଠ ଉତ୍ତପ୍ତ ରହିଛି। ଏହାର ତାପମାତ୍ରା 29ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଛି, ଯାହାକି ବାତ୍ୟା ସୃଷ୍ଟି କରିବାରେ ସହାୟକ ହେବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଝଡ଼ ମାହା ଦୁର୍ବଳ ହେବା ପରେ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହେବ। ମହା ଦୁର୍ବଳ ହେବା ପରେ ହିଁ ଜଣାପଡ଼ିବ ବାତ୍ୟାର ତୀବ୍ରତା କେତେ ରହିପାରେ। ତେବେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କହିଛନ୍ତି ସରୋଜ ସାହୁ। ଲଘୁଚାପ 6ରୁ 7 ତାରିଖ ଆଡ଼କୁ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଏହାର ପ୍ରଭାବ ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିବ।
ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେଇଛି। ସେଟା ଯୋଉଟା ଆମର ଥାଇଲାଣ୍ଡରେ ଥିଲା ସାଇକ୍ଲୋନ, ସେଟା ଧୀରେ ଧୀରେ ଦୁର୍ବଳ ହେଇକିରି ଏଠି ପୁରୀ ମାନେ ଆମର ବଙ୍ଗୋପସାଗରରେ ଆଣ୍ଡାମାନ ଉପକୂଳରେ ସେଟା ଫର୍ଦର ଲୋ ପ୍ରେସରରେ ପରିଣତ ହେଇଛି। କିନ୍ତୁ ତାର ଏବେ ତ ଫେଭରେବଲ କଣ୍ଡିସନ ଅଛି, କାରଣ ସମୁଦ୍ର ପତନ ତାପମାନ ବି ରହୁଛି ଆରାଉଣ୍ଡ 29-30 degree Celsius। ଆମର ଯୋଉ ବାୟୁମଣ୍ଡଳ ତଳ ଭାଗ ଉପରେ ୱିଣ୍ଡ ସିୟର କହୁଛନ୍ତି, ସେଟା ବି ଫେଭରେବଲ ଅଛି। କିନ୍ତୁ ଅପର ଲେଭେଲ ସେତେଟା ଫେଭରେବଲ ନାହିଁ। ସେଟା ଡିପେଣ୍ଡ କରୁଛି ଆମର ଯୋଉ ସାଇକ୍ଲୋନ ଆରବ ସାଗରରେ ଅଛି, ମହା ସାଇକ୍ଲୋନ, ସେଇଟା ଦୁର୍ବଳ ହେଲା ପରେ ଅପର ଲେଭେଲରେ ତାକୁ ଫେଭରେବଲ କଣ୍ଡିସନ ମିଳିପାରେ, ଯାହାଫଳରେ କି 6 ତାରିଖ ବା 7 ତାରିଖରୁ ତାର ଘନୀଭୂତ ଅଧିକ ଫାଷ୍ଟ ରହିବ। ବର୍ତ୍ତମାନ ଯୋଉ ଇନିସିଆଲି ଆନାଲିସିସ୍ ଜଣାପଡୁଛି, ଆରାଉଣ୍ଡ 100 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଯାଇପାରେ ବା 100 ପ୍ଲସ୍ ମାଇନସ୍ ହେଇପାରେ 20 degree 20 kilometer per hour। ବାତ୍ୟା ସେଇ ମାନେ ଓଡ଼ିଶା ଉପକୂଳ ସମୟରେ ଯାହା ଇଣ୍ଡିକେସନ ରହୁଛି, ପୁରୀ ଜିଲ୍ଲାରେ ନିୟର ସେଇ ଚିଲିକା, ବ୍ରହ୍ମଗିରି ନିୟର ଆବାଉଟ କୋଇ ଜାଗାରେ ସମ୍ଭାବନା ରହୁଛି। କିନ୍ତୁ ଏବେ ତ ଇଏ ପ୍ରିଲିମିନାରୀ ଆନାଲିସିସ୍, କାରଣ ଡିପେଣ୍ଡ କରୁଛି ମହାସାଇକ୍ଲୋନ ଦୁର୍ବଳ ହେଲା ପରେ ଆର ସ୍ଥିତି କଣ ରହିବ। କିନ୍ତୁ ଯାହା ଜଣାପଡୁଛି, ମହାସାଇକ୍ଲୋନ ଦୁର୍ବଳ ହେଲା ପରେ ଇଏ ଘନୀଭୂତ ଅଧିକ ହବ, ମାନେ 6-7 ତାରିଖକୁ ତାର ଘନୀଭୂତ ଭେରି ଫାଷ୍ଟ ହବ। ହଁ, କେବଳ ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ରହିବ। ବିଶେଷ କରି ଯଦି ଯୋଉଟା ମଡେଲରେ ଇଣ୍ଡିକେଟ କରୁଛି ରହିଲା, ତାହେଲେ କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଏଇ ପକେଟରେ ପ୍ରଭାବଟା ଅଧିକ ରହିବ। ଆଉ ନିୟର ବାଇ ଯୋଉ ରହୁଛି ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ, ତାର ଡିପେଣ୍ଡ କରୁଛି ତାର ମୁଭମେଣ୍ଟଟା କୁଆଡେ ଯିବ କ୍ରସ୍ କଲା ପରେ, ସେଠି ବି ପ୍ରଭାବ ରହିପାରେ। ବାତ୍ୟା ପରିଣତ ହେଲେ ସେ 8 ତାରିଖ ବେଳକୁ ବାତ୍ୟାରେ ପରିଣତ ହେଇପାରେ।